ଦେଖନ୍ତୁ, ଆମର ବି କର୍ତ୍ତବ୍ୟ ଅଛି ପ୍ରତ୍ୟେକ କ୍ୱାର୍ଟରରେ ଆଟଲିଷ୍ଟ ଥରେ ଚେଷ୍ଟା କରିକି ରିଭ୍ୟୁ କରିବା ପାଇଁ, କାରଣ ଲୋକମାନେ ଯେତିକି ଯାହା ତାଙ୍କର ସମସ୍ୟା ବି ଅଛି, ତାକୁ ଛାଡ଼ିକି ବି ଯାହା ବି ଏକ୍ସପାନ୍ସନ୍, ଯାହା ବି ଅପରେସନାଲ ପ୍ଲାନ୍ ଚାଲିଛି, ତାକୁ ବି ଦେଖିବୁ। ମେନଲି ଡିସ୍କସନ୍ କରିବୁ ଆଜି ଯେତିକି ପଏଣ୍ଟସ୍ ଗୁଡ଼ାକ ନୋଟ୍ କରିକି ଲୋକଙ୍କର ଯେଉଁ ଭ୍ୟୁ ନେଇକି ଆସିଛୁ, ଟିକେଟ୍ କାଉଣ୍ଟରକୁ ନେଇକି ସେଇଟା ଠିକ୍ ଭାବରେ ଯେଉଁ ଚାଲୁନି, ବହୁତ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ୁଛି।
କ'ଣ ସମସ୍ୟା ଅଛି ଆପଣ ଦେଖିଲେ?
ସିନିୟର ସିଟିଜେନ୍ ହ୍ୟାଣ୍ଡିକ୍ୟାପ୍ କାଉଣ୍ଟରଟା ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ତା ପାଇଁ ବି କଥା ହେବ କେମିତି ଆମେ କରିପାରିବୁ। ତ ସକାଳ ଟାଇମ୍ ରହିଯାଉଛି 8ଟାରୁ ନେଇକି 2ଟା ଭିତରେ, ତା ଭିତରେ ବି କେଉଁ କେଉଁ ଡକ୍ଟର୍ସ ଆଭେଲେବଲ୍ ଅଛନ୍ତି, ମ୍ୟାନେଜର୍ସ ମାନଙ୍କ ଡ୍ୟୁଟି ଯେଉଁ ଦିନ ବେଳେ ରହୁଛନ୍ତି, ରାତି ବେଳେ ପୁଣି ମ୍ୟାନେଜର କିଏ ରହୁଛନ୍ତି ଡ୍ୟୁଟିରେ, କାରଣ ଶୁଣୁଛୁ ରହୁନାହାନ୍ତି। ତ କେମିତି 24/7 ଠିକ୍ ଭାବରେ ଫାସିଲିଟି ଦିଆଯାଇପାରିବ। ଡାଇବେଟିସ୍ ମେଡ଼ିସିନ, ଇନ୍ସୁଲିନ୍ ନାହିଁ ଷ୍ଟକ୍ରେ ଶୁଣିଛୁ, BSKY card accept କରୁନାହାନ୍ତି ଯେଉଁମାନଙ୍କ କାର୍ଡ଼ ଅଛି। ତ ICU ଆଉ ବର୍ନ ୟୁନିଟ୍ ସେଟାର କେମିତି ଫଙ୍କସନିଂ ଚାଲିବ ଆଉ ସେଟା ସବୁବେଳେ ଆଭେଲେବଲ୍ ରହୁନାହିଁ। ପ୍ଲସ୍ ନୂଆ ଯେଉଁ ଚାଲିଛି ମଟର୍ନିଟି ବିଲ୍ଡିଂ, ସେଇ ବିଲ୍ଡିଂର ବି କ'ଣ ଷ୍ଟେଟସ୍ ଅଛି, ତାର କ'ଣ ପ୍ଲାନିଂ ଅଛି, ସବୁ ଆଲୋଚନା ଗୁଡ଼ାକ ନୋଟ୍ କରିକି ବି ଆଣିଛୁ। ଯାହା ଯାହା ଲୋକଙ୍କର ସମସ୍ୟା ଅଛି, ତ ବ୍ରିଫଲି ସମସ୍ତଙ୍କ ସାଙ୍ଗେ କଥା ହେବୁ, ଚେଷ୍ଟା କରିବୁ ଅନ୍ the spot ଯେତିକି ସଲ୍ଭ କରିପାରିବୁ ଆଲୋଚନା କରିକି। ଯେହେତୁ ସମସ୍ତେ ବହୁତ ସିନିୟର ଡକ୍ଟର୍ସ ଅଛନ୍ତି, ଆଡମିନିଷ୍ଟ୍ରେସନରେ ଯେଉଁମାନେ ଅଛନ୍ତି ବହୁତ ସିନିୟର ଲୋକ ଅଛନ୍ତି। ଆଉ କିଛି କିଛି ଲୋକଙ୍କ ଅଭିଯୋଗ ବି ଥିଲା କି ଯେଉଁ ରେଫରେନ୍ସ କାର୍ଡ଼ ଗୁଡ଼ାକ ମୋ ପାଖକୁ ଆସିଥିଲେ 4-5 ଜଣ, ରେଫରେନ୍ସ ପାଇଁ ମଧ୍ୟ ମିଡଲ୍ ମ୍ୟାନ୍ ଇନଭଲ୍ଭ ଅଛନ୍ତି, ଯେଉଁମାନେ ପଇସା ନେଉଛନ୍ତି 2500 3000 କରିକି। ତା ବିଷୟରେ ବି ଖୋଲା କଥା ହେବୁ କି ଏମିତି କିଛି ଚାଲିଛି କି କେଉଁ ମିଡଲ୍ ମ୍ୟାନ୍ କାହା ମାଧ୍ୟମରେ ଏମିତି ରେଫରେଲ୍ ଦିଆଯାଉଛି, ଯାହା ଯାହା ଅଭିଯୋଗ ଆସିଛି। ତ ସବୁ ଜିନିଷ ଉପରେ ଗୋଟେ ଟ୍ରାନ୍ସପେରେଣ୍ଟଲି ଖୋଲାରେ କଥା ହେବୁ ଆମେ ଆଣ୍ଡ ଏକ୍ସପେକ୍ଟ କରିବୁ, ଆଶା କରିବୁ ବହୁତ ଜିନିଷ ଆଜି ସମାଧାନ କରିକି ଯିବୁ। ଆଣ୍ଡ ଆଗାମୀ ଦିନରେ ଯେଉଁ ଏକ୍ସପାନ୍ସନ୍ ପ୍ଲାନ୍ ଚାଲିଛି ହସ୍ପିଟାଲର ମଟର୍ନିଟି ୱିଙ୍ଗର, ତା ପାଇଁ ବି ପୁଣି ଦାବି ଉଠେଇବୁ କି କେତେ ଜଲ୍ଦି ସେଟା ତିଆରି ହେଇପାରେ।
ଏଇଟା ମ୍ୟାଡ଼ାମ୍ କେତେ ଦିନର ସମସ୍ୟା? ଆଜିର ସମସ୍ୟା ନା ଏଇ ଯେଉଁ ସମସ୍ୟା ଆପଣ ଦେଖୁଛନ୍ତି କେତେ ଦିନ?
ଦେଖନ୍ତୁ, ଏଇଟା ପାଖାପାଖି ଯାହା ଲୋକମାନେ କହୁଛନ୍ତି, ଏଇ ଯେଉଁ 3-4 ମାସ ଗ୍ୟାପ୍ ରହିଗଲା ମଝିରେ, ଯେଉଁ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟରୁ ନେଇକି ଏବେ ତ ବହୁତ ସିଷ୍ଟମ ଅନଅର୍ଗାନାଇଜ ହେଇଯାଇଛି।
ଆଗରୁ ସବୁ ଠିକ୍ଠାକ୍ ଥିଲା? ଆଗରୁ ମ୍ୟାଡ଼ାମ୍ ସବୁ ଠିକ୍ଠାକ୍ ଥିଲା?
ଇନଚାର୍ଜ ଅଛନ୍ତି ସୁପରିଟେଣ୍ଡେଣ୍ଟ, ମାନେ ଚାଲିକି ଆସିଥିଲା ପ୍ରାୟ। ଅସୁବିଧା ତ ରହୁଛି, ନିଶ୍ଚୟ ଅସୁବିଧା ରହୁଛି, କାରଣ ଯେଉଁ ମେଡିସିନ ଗୁଡ଼ାକ ଏବେ ଆସିଛି କି ନାହିଁ, ଡାଇବେଟିସ୍ ଇନ୍ସୁଲିନ୍ ଏବେ 2-3 ମାସ ହେବ ମିଳୁନାହିଁ, ତା ଆଗରୁ ମିଳୁଥିଲା। ତ ସେଇଭଳି ଭାବରେ ଯାହା ସର୍ଭିସରେ ଅସୁବିଧା ଅଛି, ଆଗରୁ ବି କିଛି ଇସ୍ୟୁସ୍ ପେଣ୍ଡିଂ ହେଇକି ବି ଆସିଥିଲା, କିନ୍ତୁ ପୁଣି ଯେ 3-4 ମାସ ଭିତରେ ଯାହା ହଚପଚ ହେଇଯାଇଛି ତାକୁ କେମିତି ଷ୍ଟ୍ରିମଲାଇନ୍ କରିପାରିବୁ। ସୁପରିଟେଣ୍ଡେଣ୍ଟ ବି ଇନଚାର୍ଜରେ ଅଛନ୍ତି ଏବେ, ପରମାନେଣ୍ଟ ବି ପୋଷ୍ଟିଂ ହେଇନି, ତ ସବୁ ବିଷୟରେ କଥା ହେଇକି ପୁଣି ଫଲୋଅପ୍ କରିବୁ ଇମିଡ଼ିଏଟଲି।
ଆପଣ ସରପ୍ରାଇଜ
ଦେଖନ୍ତୁ, ଯେହେତୁ ଏଇଟା ପ୍ରଥମ ମିଟିଂ, ମୁଁ ମୋର ଆଗେ ଫର୍ଷ୍ଟ ଇନିସିଏଟିଭ୍ ରହୁଛି କି ପ୍ରଥମ ଭିଜିଟ୍ଟା ସମସ୍ତଙ୍କୁ ନେଇକି କରିକି ପୁରା ହସ୍ପିଟାଲ ବୁଲିକି ସବୁ ଫଙ୍କସନିଂ ବୁଝିବି। ବୁଝିଗଲା ପରେ ପୁଣି ସରପ୍ରାଇଜ୍ ଭିଜିଟ୍ ସବୁଆଡ଼େ ହେଇଯିବ। ଯେମିତିକି ମୁଁ ସ୍କୁଲ ସରପ୍ରାଇଜ୍ ଭିଜିଟ୍ରେ କଣ୍ଟିନ୍ୟୁସଲି ଯାଉଛି, ଗୁରୁବାର ଦିନ ଆମେ CDAର ସେକ୍ଟର 7 ସ୍କୁଲ ଭିତରେ ପଶି ଯାଇଥିଲୁ। ତ ସେମିତି ଗୋଟେ ଫଙ୍କସନିଂ ଆଗେ ପୁରା ବୁଝିକି କ'ଣ ଇସ୍ୟୁ ଅଛି, ଥରକରେ ସବୁ ନୋଟ୍ ମିଳିଯାଉ, ଲୋକଙ୍କର ଇସ୍ୟୁଜ୍ ବି ମିଳିଯାଉ। ତାପରେ ତ ପୁରା 4.5 ବର୍ଷରୁ ଅଧିକ ଟାଇମ୍ ଅଛି, 5 ବର୍ଷ ଅଛି ସରପ୍ରାଇଜ୍ ଭିଜିଟ୍ କରିକି ମନିଟର କରିବା ପାଇଁ।
ଯାହା ଫ୍ୟାସିଲିଟି ଆପଣ ସାଟିସ୍ଫାଏଡ୍ ସିଟି ହସ୍ପିଟାଲ?
ଦେଖନ୍ତୁ, ଯେତିକି ମୁଁ ଆସିଲି ଏବେ, ତା ଆଗରୁ ବି ଆସିଛି, ତ ଫାସିଲିଟି ଡେଫିନେଟଲି ଇମ୍ପ୍ରୁଭ୍ ହେବାର ଆବଶ୍ୟକତା ଅଛି। ଯେଉଁ ଏଜେନ୍ସି ମାନଙ୍କୁ ବି ଆଉଟସୋର୍ସ କରାହେଇଛି, ଥର୍ଡ଼ ପାର୍ଟି ଏଜେନ୍ସି ମାନଙ୍କୁ ସଫାସୁତୁରା କରିବା ପାଇଁ, ଆଉ ସେଇ ସବୁ ବି ବିଶେଷ ଟିକେ ଭଲ ନାହିଁ। ଯେହେତୁ ଏକ୍ସପାନ୍ସନ୍ ଆଉ ରେନୋଭେସନ୍ ଆଉ ଏକ୍ଜିଷ୍ଟିଂ ବିଲ୍ଡିଂ ଦୁଇଟା ଯାକ ସେମ୍ ବିଲ୍ଡିଂରେ ଚାଲିଛି, ଯେଉଁଥିପାଇଁ ସେମାନଙ୍କୁ ଏତେ କନଭିନିଏନ୍ସ ହେଉନାହିଁ। ତ ସବୁ ଆଲୋଚନା କରିକି ଚେଷ୍ଟା କରିବା କି ଯାହା ମଝିରେ gap ରହିଗଲା।
Last 5 years, last
city ହସ୍ପିଟାଲରେ ଆପଣ ଦେଖିବେ 5 ବର୍ଷ ଭିତରେ ହିଁ ଯାହା ରୂପ ଚେଞ୍ଜ ହେଇଛି। ଆପଣ ତା ପୂର୍ବ 5 ଇୟର୍ସ ପୂର୍ବର ରୂପ ଦେଖନ୍ତୁ, 5 ବର୍ଷର ରୂପ ଦେଖନ୍ତୁ, ବହୁତ ଚେଞ୍ଜେସ୍ ହେଇଛି, ବହୁତ ରେନୋଭେସନ୍ ହେଇଛି।
ତ ବିଜେଡ଼ି ସରକାର କରିଛି, ବିଜେଡ଼ି ସରକାର ତ କରିଛି।
ଦେଖନ୍ତୁ, ସରକାର ଯାହାର ବି ଥାଉ, ମୁଁ ତ ବାରମ୍ବାର କୁହେ କି ସରକାର ଏବେ ବିଜେପି ଅଛି, ସରକାର ଯାହାର ବି ଥାଉ, କିନ୍ତୁ ଯଦି ଲୋକ ଆପଣଙ୍କର ରେପ୍ରେଜେଣ୍ଟେଟିଭ୍ ଯଦି ଜନପ୍ରତିନିଧି ଠିକ୍ ରହିବ, ସେ ଦାବିଟା ରଖିପାରିବ ଠିକ୍ ମାଧ୍ୟମରେ, କାମଟା କରେଇପାରିବ। ତ ଆମର କର୍ତ୍ତବ୍ୟ କି ଆମର ଯାହା ପ୍ରୋବ୍ଲେମ୍ ଅଛି ଆମେ ଠିକ୍ ମାଧ୍ୟମରେ ପହଞ୍ଚେଇବୁ, ଯେଉଁଟା ଦରକାର ହେଲ୍ଥ ଡିପାର୍ଟମେଣ୍ଟ, ଯେଉଁଟା ଦରକାର ୱାର୍କସ ଡିପାର୍ଟମେଣ୍ଟ, ପହଞ୍ଚେଇକି ଫଲୋଅପ୍ କରିକି ସେ କାମଟା କେମିତି ସମାଧାନ ହେବ ତା ପଛରେ ଲାଗିବୁ। ମସିନ୍ର କମ୍ପ୍ଲେନ୍ ଅଛି, ସେଟା ବି ନୋଟ୍ କରିକି ଆସିଛୁ କି ଅଲ୍ଟ୍ରାସାଉଣ୍ଡ ମସିନ୍ ସଫିସିଏଣ୍ଟ ନାହିଁ। ତ ଆଜି କଥା ହେବ କି କ'ଣ ଏକ୍ସପାନ୍ସନ୍ ପ୍ଲାନ୍ସ ଅଛି, କେବେ ସୁଦ୍ଧା ଖୋଲିପାରିବ କି କ'ଣ ହେଇପାରିବ କି ନୂଆ ବିଲ୍ଡିଂରେ ହେଇପାରିବ, କଥା ହେଇଛୁ। ସେଇଟା ବି ଶୁଣିଛୁ, ସେଇଟା ବି ନୋଟ୍ କରିକି ଆଣିଛୁ କି ସକାଳ ଟାଇମ୍ରେ ବି ରହୁନାହାନ୍ତି ବହୁତ ଡକ୍ଟର, 12ଟା 2ଟା ପରେ ଆଉ ଆଭେଲେବଲ୍ ରହୁନାହାନ୍ତି, କିଏ ଆଭେଲେବଲ୍ ରହିବ, ରାତିରେ ମ୍ୟାନେଜର ରହୁନାହାନ୍ତି, କିଏ ଆଭେଲେବଲ୍ ରହିବ, ତ ସେଇ ସବୁ ଜିନିଷ ବି କଥା ହେଇଛୁ।